ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯଦି କେବଳ ଡିପ୍ଲୋମା କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ପାଖାପାଖି 300+ ଭ୍ୟାକେନ୍ସି ରହିଛି ଏବଂ ଇଣ୍ଡିଆନ୍ ଅଏଲ୍ ତରଫରୁ permanent job vacancy। Official notification ପିଡିଏଫ୍ରେ କ'ଣ ରହିଛି ପୁରା ଡିଟେଲରେ ଆମେ ଡିସ୍କସ୍ କରିବା ଏବଂ ଏଇଟା ରହିଲା ଅଫିସିଆଲ ନୋଟିସ୍, ଯାହାକି ଇଣ୍ଡିଆନ୍ ଅଏଲ୍ ତରଫରୁ ରିଲିଜ୍ କରାଯାଇଛି। କେଉଁ ପୋଷ୍ଟରେ ନିଯୁକ୍ତି ରହିବ? Junior engineer, recruitment of junior engineer। Junior engineer post ମାନେ ଜେଇ ପୋଷ୍ଟରେ ଆପଣ ଜଏନ୍ କରିବେ। ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି 12 ସେପ୍ଟେମ୍ବର 2025 ଏବଂ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ 12 ସେପ୍ଟେମ୍ବର 2025ର ଆରମ୍ଭ ହୋଇସାରିଛି। ସବୁକିଛି ଜାଣିସାରିବା ପରେ salary, qualification, selection process, age limit, ଯଦି ଇଣ୍ଟରେଷ୍ଟେଡ଼ ରହିବେ ତାହେଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। Detail advertisement notification PDF Telegram ଚ୍ୟାନେଲରେ ମୁଁ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଇଠୁ ଆପଣମାନଙ୍କୁ ଅଫିସିଆଲ ନୋଟିସ୍ ମିଳିପାରିବ କିମ୍ବା ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। କେଉଁ ସବୁ ପୋଷ୍ଟ ପାଇଁ ରହିଛି, ମାନେ କେଉଁ ସବୁ ଡିସିପ୍ଲିନରେ ପୋଷ୍ଟ, ଜୁନିୟର ଇଞ୍ଜିନିୟର ପୋଷ୍ଟ ରହିବ? କେମିକାଲ, ମେକାନିକାଲ, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟେସନ୍, ଏଇସବୁ ଡିସିପ୍ଲିନରେ ଯଦି ଆପଣ ଡିପ୍ଲୋମା କରିଛନ୍ତି ତାହେଲେ ଜୁନିୟର ଇଞ୍ଜିନିୟର, ଯଦି କେମିକାଲରେ କରିଛନ୍ତି କେମିକାଲ ଜୁନିୟର ଇଞ୍ଜିନିୟର କିମ୍ବା ଅଫିସର ହିସାବରେ ଆପ୍ଲାଏ କରିପାରିବେ। ଠିକ୍ ସେମିତି ମେକାନିକାଲ, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟେସନ୍। ସାଲାରୀ କେତେ ରହିବ? 30,000ରୁ ନେଇକି 1,20,000। 30,000 ହେଉଛି ବେସିକ୍ ପେ, ତା ସହିତ ଆଲାଉନ୍ସ ମଧ୍ୟ ରହିଥାଏ। ତ 30,000 ବେସିକ୍ ପେରୁ ନେଇକି 1,20,000 ପର୍ଯ୍ୟନ୍ତ ରହିବ। ମାନେ ଜବ୍ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ଯଦି ଆପଣ 3 ବର୍ଷର ଡିପ୍ଲୋମା କୋର୍ସ କରିଛନ୍ତି, ଯେତିକି ବି ଆମର ଜେନେରାଲ, EWS, OBC category ରହିଗଲେ 65% ମାର୍କ ଦରକାର। ଯେତିକି ବି SC, ST, PWD candidate ରହିଗଲେ 55% ମାର୍କ ଦରକାର। କେମିକାଲ ଡୋମେନ୍ ମାନେ କେମିକାଲ ଇଞ୍ଜିନିୟରିଂ ସ୍ପେସିଫିକ୍ରେ କ'ଣ ସବୁ ଦରକାର? ଯେମିତିକି ଆପଣ ଯଦି କେମିକାଲ ଇଞ୍ଜିନିୟରିଂ କରୁଛନ୍ତି ଆପ୍ଲାଏ କରିପାରିବେ, କେମିକାଲ ଟେକ୍ନୋଲୋଜି କରୁଛନ୍ତି କିମ୍ବା କେମିକାଲ ଟେକ୍ନୋଲୋଜି ଫର୍ଟିଲାଇଜରରେ କରୁଛନ୍ତି, ତାପରେ ପେଟ୍ରୋକେମିକାଲ ଇଞ୍ଜିନିୟରିଂ କରୁଛନ୍ତି, ପେଟ୍ରୋକେମିକାଲ ଟେକ୍ନୋଲୋଜି କରୁଛନ୍ତି, ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ କେମିକାଲ ଜୁନିୟର ଇଞ୍ଜିନିୟରିଂ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ସେମିତି ମେକାନିକାଲ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେବଳ ମେକାନିକାଲରେ ଡିପ୍ଲୋମା ଯଦି କରିଛନ୍ତି ତାହେଲେ ଏଲିଜିବଲ୍ ରହୁଛନ୍ତି। ଇଲେକ୍ଟ୍ରିକାଲ ପାଇଁ ଇଲେକ୍ଟ୍ରିକାଲ ଯଦି କରିଛନ୍ତି କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ କରିଛନ୍ତି, ଇଲେକ୍ଟ୍ରିକାଲ ପାୱାର ସିଷ୍ଟମରେ କରିଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରୋଲରେ, ତାହେଲେ ଆପ୍ଲାଏ କରିପାରିବେ। ଇନଷ୍ଟ୍ରୁମେଣ୍ଟେସନ୍ ଡିପ୍ଲୋମା କରିଛନ୍ତି କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ କରିଛନ୍ତି, ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ କରିଛନ୍ତି, ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନରେ କରିଛନ୍ତି, ତାହେଲେ ଇନଷ୍ଟ୍ରୁମେଣ୍ଟେସନ୍ ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଇଟା ରହିଥିଲା ଆମର କ୍ୱାଲିଫିକେସନକୁ ନେଇକି ଯାହା ବି ଡିଟେଲ୍ ସବୁ ରଖାଯାଇଛି। ଏଜ୍ ଲିମିଟ୍ କ'ଣ ଦରକାର? Upper age limit 26 year, minimum age limit ରହିବ କ୍ୱାଲିଫିକେସନ୍ ଆକର୍ଡ଼ିଂ, ମାନେ 18+ ଯଦି ଅଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 26 ବର୍ଷ। SC, ST candidate ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, OBC ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଇଛି? ସେପ୍ଟେମ୍ବର 12, 2025 ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 28, 2025। ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଅକ୍ଟୋବର 16, 2025। ଏକ୍ଜାମ୍ କେବେ ହେବ? ଅକ୍ଟୋବର 31, 2025। CBT ମୋଡ଼୍ରେ ଗୋଟିଏ ହିଁ ଏକ୍ଜାମ୍ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଅକ୍ଟୋବର 31, 2025ରେ ଏକ୍ଜାମ୍ ରହିବ। ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରିଦିଆଯିବ ଅକ୍ଟୋବର 16, 2025ରେ। ଏବଂ ଏଇଠି ଏବେ ଏକ୍ଜାମ୍ ସେଣ୍ଟର ଡିଟେଲ୍ ବି ଅପଲୋଡ଼ ଅଛି, କେଉଁଠି କେମିତି ଏକ୍ଜାମ୍ ସେଣ୍ଟର ରହିବ। ତା ପୂର୍ବରୁ ଏଇଠି ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆମେ ଚେକ୍ କରିନେବା, ଯେମିତିକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଏବଂ ଗ୍ରୁପ୍ ଡିସ୍କସନ୍ ରହିବ, ଗ୍ରୁପ୍ ଟାସ୍କ ରହିବ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଗୋଟିଏ ହିଁ ଏକ୍ଜାମ୍। ଯଦି ଆପଣ CBT mode ଏକ୍ଜାମ୍କୁ କ୍ୱାଲିଫାଏ କରିନେଉଛନ୍ତି ତାହେଲେ ଗ୍ରୁପ୍ ଡିସ୍କସନ୍ ଏବଂ ଗ୍ରୁପ୍ ଟାସ୍କ ରହିବ, ତାପରେ ଯାଇକି ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। କମ୍ପ୍ୟୁଟର ଟେଷ୍ଟର କ'ଣ ଆସିବ, ମାନେ ରିଟିନ୍ ଏକ୍ଜାମ୍ରେ, CBT ମୋଡ଼୍ରେ ଏକ୍ଜାମ୍ରେ କ'ଣ ରହିବ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ, OMR ବେସ୍ ଟେଷ୍ଟ ରହିବ, 100 ମାର୍କର ଏକ୍ଜାମ୍ ରହିବ। ଡୋମେନ୍ ନଲେଜ୍ ମାନେ ଆପଣ ଯେଉଁ ସବଜେକ୍ଟରେ ଡିପ୍ଲୋମା କରିଛନ୍ତି ସେଇ ସବଜେକ୍ଟକୁ ନେଇକି 50ଟା କୋଶ୍ଚିନ୍ ରହିବ ଏବଂ ଜେନେରାଲ ଆପ୍ଟିଟ୍ୟୁଡ଼ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 20ଟା କୋଶ୍ଚିନ୍ ରହିବ, ଲଜିକାଲ ରିଜନିଂ 15ଟା କୋଶ୍ଚିନ୍ ରହିବ, ଭର୍ବାଲ ଆବିଲିଟି ଆଣ୍ଡ ଇଂଲିଶ ଲାଙ୍ଗୁଏଜରୁ 15ଟା କୋଶ୍ଚିନ୍ ରହିବ। ଟୋଟାଲି 100ଟା କୋଶ୍ଚିନ୍, 100 ମାର୍କ ଦିଆଯିବ। Multiple choice question answer, negative marking 0.25। ଚାରୋଟି କୋଶ୍ଚିନ୍ ଭୁଲ କରିବେ, ଗୋଟିଏ ମାର୍କ ଆପଣଙ୍କର କଟିଯିବ। ସମୟ କେତେ ମିନିଟ୍ ଦିଆଯିବ? 150 ମିନିଟ୍, 150 ମିନିଟ୍ର ସମୟ ଦିଆଯିବ। 2 ଘଣ୍ଟା 30 ମିନିଟ୍ ସମୟ ଦିଆଯିବ ଯାହା ବି କୋଶ୍ଚିନ୍ ରହିଥିବ 100 ମାର୍କର କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ। ଏବଂ ଏଇସବୁ ରହିଲା ଏକ୍ଜାମ୍ର ସିଟି।
କେଉଁ କେଉଁ ଏରିଆରେ ଏକ୍ଜାମ୍ ରଖାଯିବ? ଓଡ଼ିଶାର ଦେଖିପାରୁଥିବେ କଟକ ରହିଛି। ଓଡ଼ିଶାର ଯେଉଁମାନେ ଆପ୍ଲାଏ କରିବେ, କଟକରେ ସେମାନଙ୍କର ଏକ୍ଜାମ୍ ସିଟି ରହିବ। ଏବଂ ଏଇଟା ରହିଲା ପୁରା ଡିଟେଲରେ 44ଟା ସିଟି ନେମ୍ ଏଇଠି ମେନସନ୍ ରହିଛି। ଏ ଯେଉଁ 44ଟା ସିଟିର ନାଁ ଲେଖାଯାଇଛି, ଏଇ 44ଟି ସିଟିରେ ହିଁ ଏକ୍ଜାମ୍ ସେଣ୍ଟରକୁ ରଖାଯିବ। ଆପଣ ଆପଣଙ୍କ ହିସାବରେ ଯେଉଁ ବି ଷ୍ଟେଟ୍ରୁ ଆପ୍ଲାଏ କରିଥିବେ, ସେଇ ଷ୍ଟେଟ୍କୁ ନେଇକି ଏକ୍ଜାମ୍ ସେଣ୍ଟର ଆପଣଙ୍କର ରହିବ। ମେରିଟ୍ ଲିଷ୍ଟ କେମିତି ରିଲିଜ୍ କରାଯିବ? ମାନେ କମ୍ପ୍ୟୁଟର ଯେଉଁଟା CBT ମୋଡ଼୍ରେ ଏକ୍ଜାମ୍ ରହିଥିବ, ସେଇଥିରେ 85% ୱେଟେଜ୍ ରହିବ। ଗ୍ରୁପ୍ ଡିସ୍କସନ୍ ଆଉ ଗ୍ରୁପ୍ ଟାସ୍କର 5% ୱେଟେଜ୍ ରହିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ 10% ୱେଟେଜ୍ ରହିବ। ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ରଖାଯାଇଛି କ୍ୱାଲିଫାଇଂ ପରସେଣ୍ଟେଜ୍ ଏବଂ SC, ST ମାନଙ୍କର 40%, PWD candidate ମାନଙ୍କର 30% ରଖାଯାଇଛି। ଡକୁମେଣ୍ଟ କ'ଣ କ'ଣ ଦରକାର? ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ସିଗ୍ନେଚର ଦରକାର ପଡ଼ିବ, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦରକାର ପଡ଼ିବ ଏବଂ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ରହିଛି, ସେସବୁ ଦରକାର ପଡ଼ିବ। ତା ସହିତ SC, ST, OBC ମାନଙ୍କୁ ନିଜର କ୍ୟାଟେଗୋରୀ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଗୋଟେ ID proof, Aadhaar card, PAN card, voter ID card, ଯାହା ବି ରହିଛି ଆପଣଙ୍କର ଗୋଟେ ID proof ଦରକାର ପଡ଼ିବ। ଏସବୁ ଡକୁମେଣ୍ଟ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ସମୟରେ ନେସେସରି ରହିବ। ତ ଏଇଠି ଆପଣ ସାଇଜ୍ ବି ଚେକ୍ କରିପାରିବେ, କେଉଁ ସାଇଜ୍ର ଦରକାର, କେଉଁ ସାର୍ଟିଫିକେଟ୍, ଆମର ସବୁ କିଛି ଡିଟେଲରେ ମେନସନ୍ ରହିଛି ଅଫିସିଆଲ ନୋଟିଫିକେସନ୍ PDFରେ। ନେକ୍ସଟ ତାପରେ ଆସିଲା application fee. Payment of fees online ମୋଡ଼୍ରେ ହିଁ ରହିବ ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ଆପ୍ଲାଏ କରିପାରିବେ। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ିଦେଲେ, ମାନେ UR, OBC, EWS ଏଇସବୁ କ୍ୟାଟେଗୋରୀରୁ ଯେଉଁମାନେ ରହିଲେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍କୁ 400 ଟଙ୍କା ରହିବ ଆପ୍ଲିକେସନ୍ ଫି ଏବଂ ତା ସହିତ GST ରହିବ। କେବଳ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିବ। ଫ୍ରିରେ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆଡ଼ମିଟ୍ କାର୍ଡ଼ ତ ଜାଣିପାରିଲେ, ଅକ୍ଟୋବର 16ରେ ରିଲିଜ୍ କରାଯିବ, ଯେଉଁଥିରେ କି ଆପଣଙ୍କୁ ନିଜର ଏକ୍ଜାମ୍ ସେଣ୍ଟର, ଟାଇମ୍, ଏକ୍ଜାମ୍ର ଭେନ୍ୟୁ ସବୁକିଛି ଡିଟେଲରେ ଆପଣ ଚେକ୍ କରିପାରିବେ ଏବଂ ତା ସହିତ ଏକ୍ଜାମ୍ ରହିବ ଅକ୍ଟୋବର 31 ତାରିଖରେ। ଏବଂ ଏକ୍ଜାମ୍ ସେଣ୍ଟର ଯାହା ବି ରହିବ, ଏକ୍ଜାମ୍ର ସେଣ୍ଟର ହେଇଗଲା, ଭେନ୍ୟୁ ହେଇଗଲା, ଡେଟ୍ ହେଇଗଲା, ସେସନ୍ ହେଇଗଲା, ସେସବୁ ଆପଣମାନେ ପରେ ଚେଞ୍ଜ କରିପାରିବେନି। ଏଇଠି କିଛିଟା ଗାଇଡ଼ଲାଇନ୍ସ ମଧ୍ୟ ମେନସନ୍ ରହିଛି ପୋଷ୍ଟକୁ ନେଇକି। ଏବଂ ତା ସହିତ ଆଉ ଗୋଟେ ପଏଣ୍ଟ ଏଇଠି ରହିଛି, ସର୍ଭିସ୍ ବଣ୍ଡ ଗୋଟେ ରଖାଯାଇଥାଏ। ଯେମିତିକି ଯଦି ଆପଣ ଜୁନିୟର ଇଞ୍ଜିନିୟର ମାନେ ଜେଇ ପୋଷ୍ଟରେ ଜଏନ୍ କରୁଛନ୍ତି, ମିନିମମ୍ ଟାଇମ୍ ପିରିୟଡ଼ 3 ଇୟର୍ ରଖାଯାଇଥାଏ। ମାନେ ପରମାନେଣ୍ଟ ଜବ୍ ଭେକେନ୍ସି, କିନ୍ତୁ 3 ବର୍ଷ ପୂର୍ବରୁ ଯଦି ଆପଣ ଜବ୍ କ୍ୱିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜବ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ମାନେ ବଣ୍ଡ ଆମାଉଣ୍ଟ ଗୋଟେ ରଖାଯାଇଥାଏ, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିଥାଏ। ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ EWS, OBC, SC, ST, PWD candidate ମାନଙ୍କ ପାଇଁ 35,000 only, ମାନେ 35,000 ଟଙ୍କା ପେନାଲ୍ଟି ଦେବା ପାଇଁ ପଡ଼ିଥାଏ। ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କୁ 2 ଲକ୍ଷ ଟଙ୍କାର ବଣ୍ଡ ଦେବା ପାଇଁ ପଡ଼ିଥାଏ, ଯଦି 3 ବର୍ଷ ପୂର୍ବରୁ ଜବ୍ ଛାଡ଼ୁଛନ୍ତି। କିନ୍ତୁ ଏଇଟା ପରମାନେଣ୍ଟ ଜବ୍ ଭ୍ୟାକେନ୍ସି ରହିଛି। 3 ବର୍ଷ ପୂର୍ବରୁ ଯଦି ଆପଣ ଜବ୍ଟା କ୍ୱିଟ୍ କରିବା ପାଇଁ କହିବେ, ତାହେଲେ ଏ ବଣ୍ଡକୁ ରଖାଯାଇଥାଏ, ଯେଉଁଟାକି ସର୍ଭିସ୍ ବଣ୍ଡ ହିସାବରେ ରହିଥାଏ। ତ ଏଇଟା ରହିଥିଲା ଯାହା ବି ଆମର ଅଫିସିଆଲ ନୋଟିସ୍ରେ ଡିଟେଲ୍ ମେନସନ୍ ରହିଛି IOCLର ଜୁନିୟର ଇଞ୍ଜିନିୟର ପୋଷ୍ଟକୁ ନେଇକି। ନେକ୍ସଟ ଯଦି ଏଇ ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।